ଚର୍ଚ୍ଚିତ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ଆଜି ସିବିଆଇ ପକ୍ଷରୁ ଚାର୍ଜ ଫ୍ରେମ୍ କରାଯାଇଛି। ମାମଲାର 9 ବର୍ଷ ପରେ ସିବିଆଇ ପକ୍ଷରୁ ଚାର୍ଜ ଫ୍ରେମ୍ କରିଛି। ସିସୋର ଚିଟଫଣ୍ଡ ଠକେଇ ମାମଲା ହେବାର 9 ବର୍ଷ ପରେ ଚାର୍ଜ ଫ୍ରେମ୍ କରିଛି ସିବିଆଇ। ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ 1 କୋର୍ଟରେ ଚାର୍ଜ ଫ୍ରେମ୍ କରିଛି ସିବିଆଇ। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ତାଙ୍କର ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ସିବିଆଇ ପକ୍ଷରୁ ଚାର୍ଜ ଫ୍ରେମ୍ କରାଯାଇଛି। ବେଆଇନ ଅର୍ଥ କାରବାର ମାମଲାରେ ଉଭୟଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଛି। 44ଟି ଚିଟଫଣ୍ଡ ସଂସ୍ଥା ବିରୋଧରେ ସିବିଆଇ ତଦନ୍ତ କରୁଛି। ମାମଲାର ତ୍ୱରିତ ବିଚାର ପାଇଁ କୋର୍ଟକୁ ଅନୁରୋଧ କରିଥିଲେ ପ୍ରଭାତ ବିଶ୍ୱାଳ। ତେଣୁ 9 ବର୍ଷ ପରେ ପ୍ରଥମ ମାମଲାରେ ସିବିଆଇ ଚାର୍ଜ ଫ୍ରେମ୍ କରିଛି। 2014ରେ ସିସୋର ସହିତ ଏକ ଜମି ଡିଲ୍ ମାମଲାରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କର ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କୁ ଜେରା କରିଥିଲା ସିବିଆଇ। 29,25,000 ଟଙ୍କାରେ 2021ରେ ଏହି ଜମି କିଣିବା ପାଇଁ ଡିଲ୍ ହୋଇଥିଲା। କିନ୍ତୁ କିଛି ମାସ ପରେ ଜମି ଡିଲ୍ରୁ ଓହରି ଯାଇଥିଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। କିନ୍ତୁ ପ୍ରଭାତ ଓ ତାଙ୍କର ପତ୍ନୀ ସିସୋରକୁ ଆଉ ଟଙ୍କା ଫେରସ୍ତ କରିନଥିବା ସିବିଆଇରେ ଅଭିଯୋଗ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଏ ସୂଚନାକୁ ଆଧାର କରି ଯେଉଁ ଆକ୍ସନ ଗ୍ରହଣ କରାଯାଉଛି, ତାପରେ ସମସ୍ତଙ୍କ ନଜର ରହିଥିବା ବେଳେ ଇଏ ହେଉଛି ବଡ଼ କଥା, ଯେତେବେଳେ 9 ବର୍ଷ ପରେ ପୁଣି ଥରେ ଏ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। 9 ବର୍ଷ ୟା ଭିତରେ ବିତି ସାରିଛି ଏବଂ ଯେତେବେଳେ ସିସୋର ଚିଟଫଣ୍ଡରେ ଚାର୍ଜ ଫ୍ରେମ୍ ଦାଖଲ କରାଯାଉଛି, ଏହାକୁ ନେଇ ଚର୍ଚ୍ଚା ବଢ଼ିଛି।